ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିକାଲି କେଉଁ ଚିନ୍ତା ଥାଉ କି ନଥାଉ, ପ୍ରାୟ ଲୋକଙ୍କର ନିଜ ଶରୀରର ଚିନ୍ତା ବେଶୀ। କିଏ ମୋଟା ହେବା ପାଇଁ ଚିନ୍ତା କରୁଛି ତ କିଏ ପତଳା ହେବା ପାଇଁ ଚିନ୍ତା କରୁଛି। ଏବେ ତ ଯୁଗ ଯାହା ହେଲାଣି, ପତଳା ହେବାକୁ ସମସ୍ତେ ପସନ୍ଦ କରୁଛନ୍ତି, ଯେମିତି ଗୋଟେ ଫ୍ୟାସନ୍ ହେଲାଣି। ସେ ଯାହା ହେଉନା କାହିଁକି, ଏବେ ତ କିନ୍ତୁ ଫାଷ୍ଟଫୁଡ଼ର ଯୁଗ ହେଲାଣି। ତେଲ ମସଲାଯୁକ୍ତ ଖାଦ୍ୟକୁ ସମସ୍ତେ ପସନ୍ଦ କରୁଛନ୍ତି, ଆଉ ସେ ଚୁଡ଼ା କଦଳୀକୁ ସମସ୍ତେ ଭୁଲିଗଲେଣି। କିଏ ମୋଟାରୁ ପତଳା ହେବା ପାଇଁ ସକାଳୁ ଦୌଡ଼ୁଛି ତ କିଏ ସାଇକେଲ ଚଲାଉଛି ତ କିଏ ଚାଲୁଛି। କିନ୍ତୁ ଯିଏ ପତଳା ଲୋକ ଏମିତି ଅଛନ୍ତି ଯେ ମୋଟା ହେବାକୁ ଚାହାନ୍ତି, ନିଜ ଶରୀର ସୁସ୍ଥ ଆଉ ସବଳ ପାଇଁ ସବୁବେଳେ ଚିନ୍ତାରେ ରୁହନ୍ତି। କେଉଁ କାରଣରୁ ଆପଣ ପତଳା ହେଉଛନ୍ତି, ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଶରୀରରେ କିଛି ରୋଗ ଅଛି, ତେବେ ସେଇ ରୋଗକୁ ପ୍ରଥମେ ଭଲ କରନ୍ତୁ, ତାପରେ ପତଳାରୁ ମୋଟା ହେବା ପାଇଁ ଉପାୟ କରିବେ। ସେଥିପାଇଁ ପତଳା ହେବା ପାଇଁ ଉପାୟ କରିବା ଆଗରୁ ସବୁ ରୋଗର ଆଗ ନିରାକରଣ କରନ୍ତୁ, ପରେ ପତଳା ହେବା ପାଇଁ ଉପାୟ କରନ୍ତୁ। ପତଳା ହେବାର ମୂଳ କାରଣ ପ୍ରଥମେ ମାନସିକ ଚିନ୍ତା। ସେଥିପାଇଁ ମାନସିକ ଚିନ୍ତା ଠାରୁ ଆପଣ ଦୂରରେ ରୁହନ୍ତୁ। ଯଦି ମାନସିକ ଚିନ୍ତାରେ ଆପଣ ରୁହନ୍ତି, ତେବେ ଯେତେ ଖାଇଲେ ବି ଦେହରେ ଲାଗିବ ନାହିଁ। ଦ୍ୱିତୀୟରେ, ଠିକ୍ ସମୟରେ ନ ଶୋଇବା, ଅଳ୍ପ ଅଳ୍ପ କରି ଖାଇବା, ଏହାଦ୍ୱାରା ଦେହରେ ଜମା ଲାଗିନଥାଏ। ଏମିତି ବି ବିଲକୁଲ କରନ୍ତୁ ନାହିଁ। ସବୁବେଳେ ଖାଇବା ସମୟରେ କେବେ ଅଶାନ୍ତି ହୋଇ ଖାଆନ୍ତୁ ନାହିଁ କି ଚିଡ଼ଚିଡ଼ାପଣ କରନ୍ତୁ ନାହିଁ। ସବୁବେଳେ ଯାହା ମିଳୁଛି ଶାନ୍ତିରେ ଖାଆନ୍ତୁ। ସକାଳୁ ଉଠି ସବୁବେଳେ ବ୍ୟାୟାମ କରନ୍ତୁ। ସକାଳୁ ସବୁଦିନ ଗଜାମୁଗ, ଗଜାବୁଟ ଏସବୁକୁ ଖାଆନ୍ତୁ। ଖରାବେଳେ ଖାଦ୍ୟରେ ସବୁବେଳେ ଦହିକୁ ନିହାତି ଭାବରେ ସାମିଲ କରନ୍ତୁ। ପ୍ରତିଦିନ 2ଟି ଲେଖାଏଁ କଦଳୀ ଖାଆନ୍ତୁ। ଦେଖିବେ 1 ମାସରୁ 2 ମାସ ମଧ୍ୟରେ ଆପଣଙ୍କ ଶରୀରରେ କେମିତି ପରିବର୍ତ୍ତନ ଆସିବ। ଯଦି ପାରୁଛନ୍ତି, ଖଜୁରୀ ମଧ୍ୟ ପ୍ରତିଦିନ ଆପଣ ଖାଇପାରିବେ। ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଶରୀରରେ ନିହାତି ଭାବରେ ପରିବର୍ତ୍ତନ ଆସିବ। ଏଇ ଯେଉଁ ପତଳା ଫଟୋଟି ଦେଖୁଛନ୍ତି, ଏ ପତଳା ମଣିଷଟି ହେଲା ମୁଁ, ଆଉ ଏ ମୋଟା ମଣିଷଟି ବି ମୁଁ। ତ ଏ ପତଳାରୁ ଦେଖନ୍ତୁ ମୁଁ କେମିତି ମୋଟା ହେଇଛି। ଏଇସବୁ ଉପାୟ କରିବା ଦ୍ୱାରା ମୁଁ ପତଳାରୁ ମୋଟା ହୋଇଛି। ତ ନିହାତି ଭାବରେ ଆପଣ ଏଇ ଉପାୟ କରନ୍ତୁ। ନିହାତି ଭାବରେ ପ୍ରତିଦିନ ଆପଣ ବ୍ୟାୟାମ କରନ୍ତୁ। ଯଦି ଆପଣ ଘରୋଇ ଜିନିଷ ଯେମିତିକି ଚୁଡ଼ା, କଦଳୀ, ଛତୁଆ, ଗଜାମୁଗ, ଗଜାବୁଟ ଏଇସବୁକୁ ଆପଣ ଖାଉଛନ୍ତି, ନିହାତି ଭାବରେ ଆପଣଙ୍କ ଶରୀର ସୁସ୍ଥ ରହିବ, ସବଳ ରହିବ। ଆପଣ ନିଶ୍ଚିତ ଅଳ୍ପ ଦିନରେ ମୋଟା ହେବେ। ତ ନିହାତି ଭାବରେ ଏହି ଉପାୟ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବା ପାଇଁ, ତେଲ ମସଲାଯୁକ୍ତ ଖାଦ୍ୟ ଠାରୁ ଦୂରେଇ ରହିବା ପାଇଁ। ଏହା ଆମ ପାଟି ପାଇଁ ବହୁତ ସ୍ୱାଦିଷ୍ଟ ହେଲେ ଆମ ଶରୀର ପାଇଁ ବହୁତ ଖରାପ। ତ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣମାନେ ମଧ୍ୟ ଏସିଡ଼ିଟି, ଗ୍ୟାସ୍ ପ୍ରୋବ୍ଲେମରୁ ଆପଣମାନେ ମୁକ୍ତି ପାଇପାରିବେ। ପତଳାରୁ ମୋଟା ନ ହେବା ଏସିଡ଼ିଟି ମଧ୍ୟ ଗୋଟିଏ କାରଣ। ଏସିଡ଼ିଟି ପ୍ରୋବ୍ଲେମ୍ ଥିଲେ ଆପଣ ପତଳାରୁ ମୋଟା ଯାହା ବି ଉପାୟ କଲେ ମଧ୍ୟ ପତଳାରୁ ମୋଟା ହୋଇପାରିବେ ନାହିଁ। ତ ସେଥିପାଇଁ ପ୍ରଥମେ ନିଜ ଶରୀରକୁ ସୁସ୍ଥ ରଖନ୍ତୁ, ତାପରେ ପତଳା ହେବା ପାଇଁ ଉପାୟ କରନ୍ତୁ। ନିହାତି ଦେଖିବେ ଆପଣ ଅଳ୍ପ ଦିନରେ ପତଳାରୁ ମୋଟା ହୋଇଯିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।